ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ନ୍ୟୁ ଭିଡ଼ିଓ। ଦେଖ, ମୁଁ ଆମ ବିଲକୁ ଆସିଛି ଆଜି ସାଙ୍ଗମାନେ। ପିଆଜ ଲଗାଯିବ ବିଲରେ। ଆଉ ତ ଆଗରୁ ଲଗାଯାଇଥିଲା ରସୁଣ, ଆଳୁ ଆଉ କଖାରୁ ଲଗାଯାଇଥିଲା, ଆପଣମାନେ ଦେଖିଥିଲେ। ଆଜି ଲଗେଇବି ପିଆଜ ସାଙ୍ଗମାନେ। ଦେଖିବା ଚାଲ ପିଆଜ କେମିତି ଲଗାଯାଏ। ଆଉ ଦେଖ ସବୁଆଡ଼େ କେମିତି କୁହୁଡ଼ା ପଡ଼ିଛି। ସକାଳୁ ସକାଳୁ ଆସିଛି ନା, ଶୀତ ବି ବହୁତ ଲାଗୁଛି। 3 ଦିନ ଧରି ବର୍ଷା ହେଉଥିଲା, ସେଥିପାଇଁ ଦେଖ ପାଣି ଅଛି। ଆଉ ଇଏ ମୋ ସାଥିରେ ଆସିଛି ଆକାଶ। ଆଜି ପିଆଜ ଲଗାଯିବ। ଆଉ ଆସୁଛି ରୁନା ପଛରେ। ଏଇ ଦେଖ ରସୁଣ ଗଛ କେମିତି ବଡ଼ ବଡ଼ ହୋଇଯାଇଛି। ଆଉ ଏଇଠାରେ ତ ପିଆଜ ଲଗାଯିବ। ଆଉ ଦେଖ ଏଇ ଯେ ସବୁ ଲଗାଯାଇଥିଲା ଫୁଲ ଗଛ। ଆଉ ଇଏ ହେଉଛି ପିଆଜ ଗଛ ଲଗାଯାଇଥିଲା, ଯେଉଁଟା ମୋଡ଼ି ପିଆଜ କୁହାଯାଏ। ଦେଖ କେମିତି ଆଳୁ ଗଛ ଉଠିଛି। ଲଗେଇବା ପାଇଁ ଆସିଥିଲେ, ଆପଣମାନେ ତ ଦେଖିଥିଲେ। ଦେଖିଲେ। ଆଉ ଏଠାରେ ଲଗାଯାଇଛି ଦେଖ ଧଣିଆ ପତ୍ର। ଆଉ ଇଏ ତ ଏଠାରେ ରହିଛି ଗାଜର ଏଇ ସାଇଡ଼ରେ, ଆଉ ଆର ସାଇଡ଼ରେ ମୂଳା। ଆଉ ଇଏ ତ ଖୋସଳା ଶାଗ। ଆଉ ଏଠାରେ ଲଗାଯାଇଛି କଖାରୁ। ଦେଖିଲେ ସାଙ୍ଗମାନେ, ଗଛ ବଡ଼ ବଡ଼ ହୋଇଯାଇଛି। ଆଉ ଆଜି ଲଗାଯିବ ପିଆଜ। ଏଇ ଦେଖ ସାଙ୍ଗମାନେ, ପିଆଜ ଚାରା ଆସିଛି। ଦେଖ କେମିତି ପିଆଜ ଚାରା ସାଙ୍ଗମାନେ। ଏଇ ଦେଖ ରୁନା ଆସି ପହଞ୍ଚିଗଲା। ସାଙ୍ଗମାନେ ଦେଖ, ଇଏ ହେଉଛି ପିଆଜ ଚାରା, 1000 ପିସ୍ ଆସିଛି। ଦେଖ ଦଉଡ଼ି ଖାଞ୍ଚା ଯାଉଛି, ଲଗାଯିବ। ଦେଖ କେମିତି ପିଆଜ ଚାରା।
କାଟି ଦଉଛାଁ, କାଟି ଦଉଛାଁ।
ଆଉ ତ ଦେଖିଲେ ସାଙ୍ଗମାନେ, ଆମ ବିଲରେ ସବୁଆଡ଼େ କେମିତି ଗଛ ଉଠି ଯାଇଛି। ଆଳୁ, ରସୁଣ, କଖାରୁ, ଯେଉଁ ସବୁ ପରିବା ଲଗେଇଥିଲେ ସବୁ ଗଛ ଉଠିଗଲାନି।
ଜୁତା କାଢ଼ିଏ, କାଦୁ ଯୋଡ଼ିବ। ଏଠି ଚାଲେ, ଏଠି ଚାଲେ, ଏଠି ଚାଲେ, ଏଠି ଚାଲେ, କହି ଦଉଛି ଚାଲେ।
ଏଇ ଦେଖ କେମିତି ଲଗାଯାଉଛି ପିଆଜ।
ତଳ ଟିକେ ଘିନି ଚାଲା।
ଦେଖିଲେ ଅଗ ପତ୍ର ଛିଡ଼ି ଦିଆଯାଇଛି। ଦେଖ ସାଙ୍ଗମାନେ, ପିଆଜ ଚାରାକୁ ଏମିତି ଧରିବ। ଅଗ ଛିଡ଼ି ଦିଆଗଲା, କାହିଁକିନା ଅଗ ଛିଡ଼ି ଦେଲେ ଗଛ ଶୀଘ୍ର ଉଠିବ।
କାଟି ଦଉଛୁ। ଅଗ ବେଶୀ ଗୁଡ଼ାକୁ କାଟିବୁନି।
ଏ ଦେଖ ଅଗ, ଚାଲ ଲଗେଇ ଆସ। ଇଏ ପଟରୁ ଲଗେଇବା।
ଇହାଦେ ଗୁଡ଼ା ଭାଙ୍ଗିବନି, ଆଦୁ ଭାଙ୍ଗିବନି। ସେ ରଖିଦେ, ଯେଠି ଗାତ ଅଛି ସେରକମ ରଖିଦେବୁ, ମାଟି ଘେରି ଆଣିବୁ। ଆଉ ଖାଲି ମାଟି ଘେରି ଆଣିଥାଉ।
ବଡ଼ ଚାଷୀ ନା ତୁ। ଦେଖିଲେ ସାଙ୍ଗମାନେ, କେମିତି ପିଆଜ ଚାରା ଲଗାଗଲା। କେତେ ବେଳ ପରେ ଯାଇକି ସୂର୍ଯ୍ୟ ବାହାରିଲା। ସୂର୍ଯ୍ୟ ବି ଦେଖାଯାଉନି।
ଆଉ ଟିକେ ପାଖରୁ ବସି ବସି।
ଏ ଦେଖ, ସବୁଆଡ଼େ ଖାଲି ପରିବା ଚାଷ କରାଯାଇଛି। ଆଉ ଏଠାରେ ଆପଣମାନେ ଦେଖିଥିଲେ ଛୋଟ ଛୋଟ ଲଙ୍କା ଗଛ ହୋଇଥିଲା, ଏବେ ଦେଖ ବଡ଼ ବଡ଼ ହୋଇଯାଇଛି। କଲରା ଗଛ ଦେଖିଥିଲେ, ଛୋଟ ଛୋଟ ଗଛ ହୋଇଥିଲା, ଏବେ ଦେଖ ବଡ଼ ହୋଇଯାଇଛି। ଆଉ ଇଏ ଦେଖ କାକୁଡ଼ି ଗଛ, ଫୁଲ କେମିତି ଆସିଛି। ଏ ଫୁଲ ଜମି କାକୁଡ଼ି ଲଗାଯାଇଛି। ଆଉ ଏଠାରେ ଦେଖ ବନ୍ଧାକୋବି ଚାଷ କରାଯାଇଛି। ଏ ବିଲରେ ଲଗାଯାଇଛି ବିଲାତି। ଇଏ ଦେଖ ବିଲାତି ଗଛ, ବିଲାତି ଗଛରେ ବି ଫୁଲ ଆସିଛି। ଆଉ ଏଠାରେ ଦେଖ ଜାଲ ଘେରା ଯାଇଛି, କାହିଁକିନା ହନୁ ଖାଇଦିଏ, ସେଥିପାଇଁ ଦେଖ ଜାଲ ଘେରା ଯାଇଛି। ଇଏ ହେଉଛି ବନ୍ଧାକୋବି। ଦେଖିଲେ ସାଙ୍ଗମାନେ, କେମିତି ଜାଲ ଘେରା ଯାଇଛି, କାହିଁକିନା ହନୁ ବହୁତ, ସେଥିପାଇଁ ଜାଲ ଘେରା ଯାଇଛି। ବନ୍ଧାକୋବି ଖାଇଦିଏ ଆଉ ଷଣ୍ଢ ବି ଅଛି, ସେଥିପାଇଁ ଜାଲ ଘେରା ଯାଇଛି। ଦେଖ କେମିତି ବନ୍ଧାକୋବି। ଆଉ ଇଏ ରହିଛି ଫୁଲକୋବି। ଇଏ ହେଉଛି ଫୁଲକୋବି ଗଛ। ଦେଖିଲେ? ଏ ରୁହ ବେ ଟିକେ, ଏଇ ଆକାଶ, ଏ ଆକାଶ ବେ ରୁହ ଟିକେ, ଯାଉଛି ରୋ। ଆଉ ଦେଖ ବାଇଗଣ, ଏ ଦେଖ ବାଇଗଣ ଗଛ। ଆଉ ଇଏ ଦେଖ ଉଲକୋବି, ଦେଖ ଉଲକୋବି କେମିତି। ଇଏ ଦେଖ ଛୋଟ ଛୋଟ ହୋଇଛି, ଇଏ ବଡ଼ ହବ। ଦେଖିଲେ ଉଲକୋବି କେମିତି। ଚାଲ ରେ ଚାଲ। ଇଏ ଦେଖ ପାଳଙ୍ଗ ଶାଗ, ଏଠାରେ ଖାଲି ଶାଗ। କେଟା ଗାଜର? କାଇଁ? ଇଏ ହଉଛି ମୂଳା।
ମୂଳା।
ହୁଁ, ନାଲିଆ ମୂଳା ଦେଖ। ଇଏ ହଉଛି ନାଲି ଆଳୁ। ବିଟ୍ ଯେଟା କୁହା ହୁଏନି। ଇଏ ହଉଛି ସାଙ୍ଗମାନେ ବିଟ୍ ଲଗାଯାଇଛି। କାକୁଡ଼ି, କଖାରୁ। ଆମ ଗାଁରେ ସାଙ୍ଗମାନେ ଶୀତ ଟାଇମ୍ରେ ଖାଲି ପରିବା ଚାଷ। ଏହାପରେ ଯେଉଁ ପରିବା ବାହାରିବ ପୁରା କଖାରୁ 6 ଟଙ୍କା କିଲୋ, କାକୁଡ଼ି 5 ଟଙ୍କା କିଲୋ, ବନ୍ଧାକୋବି 3 ଟଙ୍କା, ଫୁଲକୋବି 2 ଟଙ୍କା, ଏରକମ ହେଇଯିବ। ଆଉ ଏଠାରେ ଦେଖ ସୋରିଷ, ସୋରିଷ ଫୁଲ ଦେଖ କେମିତି। ୱା ୱା ୱା। ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ବିଲରେ କେମିତି ପିଆଜ ଲଗାଗଲା। ଆଉ ଏବେ ତ ଶୀତ ଟାଇମ୍, ସବୁଆଡ଼େ ଖାଲି ପରିବା ଚାଷ କରାଯାଇଛି। ଏହାପରେ ଯେଉଁ ପରିବା ବାହାରିବ, ବନ୍ଧାକୋବି 2 ଟଙ୍କା ଆଉ କାକୁଡ଼ି 5 ଟଙ୍କା, ଏମିତି ସବୁ ରେଟ୍ କମିଯିବ ସାଙ୍ଗମାନେ। ଆଉ ପରିବା ଖାଇ ଖାଇ ଆମେ ତ ପୁରା ପରିବା ହେଇଯିବା। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.